ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବଣ ପାହାଡ଼ ଘେରା ମନୋରମ ପରିବେଶ ଭିତରେ ରହିଛି ମନଲୋଭା ଜଳପ୍ରପାତ। ସୌନ୍ଦର୍ଯ୍ୟର ଗନ୍ତାଘର ମୟୂରଭଞ୍ଜ ଶିମିଳିପାଳ। ସେଠାରେ ମୁଖ୍ୟ ଆକର୍ଷଣ ପାଲଟିଛି ସୀତାକୁଣ୍ଡ ଜଳପ୍ରପାତ। ବର୍ଷ ତମାମ ଏଠି ସବୁଜିମା ଭରି ରହିଥିବା ବେଳେ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କ ମନ ମୋହିଥାଏ। ଝରଣାର ମନଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକମାନେ। ଖାସ୍ କରି ପର୍ଯ୍ୟଟନ ଋତୁ ଆସିଲେ ବହୁ ପର୍ଯ୍ୟଟକ ଛୁଟି ଆସନ୍ତି ଏହି ସ୍ଥାନକୁ। କିଛି ମୁହୂର୍ତ୍ତ ପାଇଁ ଏହି ସବୁଜ ବନାନୀ ଭିତରେ କାଟିବା ସହ ଜମିଥାଏ ଭୋଜି ଭାତର ଆସର। ହେଲେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ଜଳପ୍ରପାତ ଅବହେଳିତ ହୋଇପଡ଼ିଥିବା ବେଳେ ଏବେ ଉନ୍ନତି ପାଇଁ ତିଆରି ହେଉଛି ବ୍ଲୁପ୍ରିଣ୍ଟ। ସୀତାକୁଣ୍ଡ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ପ୍ରସୀତା କୁଣ୍ଡରୁ ପଥର ଉପରେ କୁଳୁକୁଳୁ ଶବ୍ଦ କରି ବହିଯାଉଛି ନଦୀ। ତେବେ ଚଳିତ ବର୍ଷ ପ୍ରଥମରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ଏହି ଝରଣା ଓ ନଈର କୂଳରେ ସତେ ଯେମିତି ପ୍ରକୃତି ରାଣୀ ତାର ସୌନ୍ଦର୍ଯ୍ୟର ଗନ୍ତାଘରକୁ ଅଜାଡ଼ି ଦେଇଛି।
ଉପରେ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଉପରେ ଝରଣାଟା ଏତେ ସୁନ୍ଦର। ଆଉ ତବେ ମୁଁ ଚାହୁଁନି କି ରାସ୍ତାଟା କଂକ୍ରିଟରୁ ହଉ, ଏଇଭଳିଆ ୱାଇଲ୍ଡ ରହୁ, ଏଇଟା ମୋତେ ପସନ୍ଦ।
ସେଇଟା ବହୁତ ସୁନ୍ଦର ଲାଗୁଥିଲା, ସୂର୍ଯ୍ୟକିରଣ ସହିତ ଝରଣା। ସାର୍, ଆମେ ଭିଡ଼ିଓ ବି ରଖିଛୁ, ତ ସେଇଟା ଆମକୁ ବହୁତ ମନୋହର ଲାଗୁଥିଲା। ଆଉ ପଥର ପଥର ଏଇସବୁ ଦେଖିଲାକୁ ଖୁସି ଲାଗୁଥିଲା, ଯେହେତୁ ଆମେ ଏମିତି ଗାଁରେ ଫାଁରେ କିଛି କେବେ ଦେଖିନୁ, ତ ଭଲ ଲାଗୁଥିଲା। ବହୁତ ଦୂର ବି ଲୋକମାନେ ଆସୁଛନ୍ତି ଦେଖା କରିବା ପାଇଁକି।
ଆଉ ପର୍ଯ୍ୟଟକ ବି ଏ ସୌନ୍ଦର୍ଯ୍ୟର ମଜା ଉଠାଇବାକୁ ଜମା ବି ସୁଯୋଗ ହାତଛଡ଼ା କରୁନାହାନ୍ତି। କିଏ ସାଙ୍ଗସାଥି ସହ ସେଲ୍ଫି ଉଠାଉଛି ତ ପୁଣି କିଏ ପ୍ରି ୱେଡିଂର ସୁଟ୍ କରୁଛି।
ପଡ଼ୁଛି କାଚ ବୋତଲ, ସେଇଗୁଡ଼ା ଟିକେ ସଫା କରିବା ବ୍ୟବସ୍ଥା ରହିଲେ ଭଲ ହେବ। ଆଉ ପାଣି, ପିଇବା ପାଣି ଆଉ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ଶୌଚାଳୟ ତ ନିହାତି ଆବଶ୍ୟକ ଏଇ ଜାଗାରେ। ହଁ, ଏନ୍ଜୟ ତ ବହୁତ କଲି, ଫଟୋ ଉଠେଇଲି, ଫ୍ୟାମିଲି ସହ ଆସିଛି, ବହୁତ ଫଟୋ ଉଠେଇଲି, ଭିଡ଼ିଓ କଲି, ମେମୋରି କ୍ରିଏଟ୍ ହେଲା ଆମର। ତ ସେଇଭଳି ସମସ୍ତଙ୍କ ମେମୋରି କ୍ରିଏଟ୍ ହେବ ଏଇ ଜାଗାକୁ ଆସିକି। ଆସନ୍ତୁ ସମସ୍ତେ, ବୁଲନ୍ତୁ, ଭଲ ଜାଗା ଏଇଟା।
ତେବେ ସୀତାକୁଣ୍ଡକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ବେଳେ ନା ଏଠାରେ ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ଶୌଚାଳୟ। ସୀତାକୁଣ୍ଡ ଉପରକୁ ଯିବା ପାଇଁ ଭଲ ରାସ୍ତା ମଧ୍ୟ ନାହିଁ। ଅନ୍ୟପଟେ ଏତେ ସବୁ ପ୍ରାକୃତିକ ସ୍ଥଳୀ ଥାଇ ମଧ୍ୟ ଏସବୁର ଉନ୍ନତି କିପରି ହେବ, ସେ ନେଇ ସୀତାକୁଣ୍ଡଠାରେ ଜିଲ୍ଲାପାଳ, ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଆଉ ବାହାରୁ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ତାର ଭ୍ୟୁ, ତାର ଯେଉଁ ଝରଣା, ଏସବୁ ବହୁତ ସୁନ୍ଦର। ବାକି ଟିକେ ଡେଭଲପ୍ ହେଲେ ଭଲ ହୁଅନ୍ତା। ତ ଆଜି ରିସେଣ୍ଟଲି ମିନିଷ୍ଟର ଆସିଥିଲେ ନା, ଆଉ ସିଏ ଆସିକି ଦେଖି ଯାଇଥିଲେ, ମାନେ ଆମେ ବହୁତ ଖୁସି ଏବେ ଲାଗୁଛି ଯେ କିଛି ଡେଭଲପ୍ ହେଇପାରିବ।
ତେବେ ଏହି ସ୍ଥାନକୁ ଯିବାକୁ ପଥ ସୁଗମ ହେବା ସହିତ ସେଠାରେ ରାସ୍ତା, ପାନୀୟ ଜଳକୁ ନେଇ ସମସ୍ତ ପ୍ରକାର ସୁବିଧା କରାଯିବାର ମିଳିଛି ପ୍ରତିଶ୍ରୁତି। ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ସହ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯିବ, ଯାହାଫଳରେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ଲାଗିବ ଏଠାରେ।
बहुत अच्छा लगा। पहली बार ससुराल वालों के साथ पहली बार आई हूँ, बहुत अच्छा लगा। ये जो पानी और ऊपर का जो सनसेट है, सन हरा, दोनों मिलके जो खूबसूरती है, इतना अच्छा लग रहा है, बोलने का नहीं है, बहुत सुंदर लग रहा है।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।